ସଂକ୍ରମଣ ରୋକିବାକୁ ସଟ୍ଡାଉନ୍ ସାହା। 48 ଘଣ୍ଟା ସମ୍ପୂର୍ଣ୍ଣ ବନ୍ଦ ରହିବ ଭୁବନେଶ୍ୱର, କଟକ ସହ ଭଦ୍ରକ ସହର। ରାସ୍ତାକୁ ବାହାରିଲେ ଉଠାଇ ନେବ ପୋଲିସ। ଏଣେ ସଟ୍ଡାଉନ୍ ଘୋଷଣା ପରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅସମ୍ଭବ ଭିଡ଼। ରାଜ୍ୟର ଷଷ୍ଠ କରୋନା ଆକ୍ରାନ୍ତଙ୍କର ନିଜାମୁଦ୍ଦିନ ଲିଙ୍କ। ଧର୍ମସଭାରେ ଦେଇଥିବା 27 ଜଣ କିଛି ଦିନ ଭିତରେ ଓଡ଼ିଶା ଆସିଥିବା ବାଗଚିଙ୍କ ସୂଚନା। ସେପଟେ ନାକାବନ୍ଦୀରେ ପଞ୍ଚମ ଆକ୍ରାନ୍ତ ଚିହ୍ନଟ। ସୂର୍ଯ୍ୟନଗର ପୁରା ଅଞ୍ଚଳ ବିଶୋଧନ କଲା ଅଗ୍ନିଶମ ବିଭାଗ। ଦିଲ୍ଲୀ ଧର୍ମସଭାରୁ 14 ରାଜ୍ୟକୁ ବ୍ୟାପିଛି ସଂକ୍ରମଣ। 2 ଦିନରେ ତବଲିଗି ଜମାତ ସଂସ୍ପର୍ଶରେ ଆସିଥିବା 647 ପଜିଟିଭ ଚିହ୍ନଟ। 960 ବିଦେଶୀଙ୍କୁ ବ୍ଲାକ୍ ଲିଷ୍ଟେଡ୍। ଦେଶରୁ ପଳାଇଥିବା 360ଙ୍କ ବିରୋଧରେ ବି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ ଦ୍ରୁତ ଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 336 ନୂଆ ରୋଗୀ, 12 ଜଣଙ୍କ ମୃତ୍ୟୁ, 2300ରୁ ଅଧିକ ଆକ୍ରାନ୍ତ। କରୋନା ଲଢ଼େଇ ପାଇଁ ବିଶ୍ୱ ବ୍ୟାଙ୍କ ଦେଲା 100 କୋଟି ଡଲାର। କରୋନା ଲଢ଼େଇ ପାଇଁ ପୁଣି ଏକାଠି ହେବାକୁ ଦେଶବାସୀଙ୍କୁ ମୋଦିଙ୍କ ଆହ୍ୱାନ। ଏପ୍ରିଲ 5 ରାତି 9ଟାରେ 9 ମିନିଟ୍ ପାଇଁ ଦୀପ, ମହମବତୀ ଓ ଟର୍ଚ୍ଚ ଲାଇଟ୍ ଜାଳିବାକୁ ନିବେଦନ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅପିଲ। ଏବଂ ମତ୍ସ୍ୟଜୀବୀଙ୍କ ପେଟରେ ଲକଡାଉନ ମାଡ଼। 10 ଦିନ ହେଲାଣି ସମୁଦ୍ରକୁ ଯାଉନି ଡଙ୍ଗା କି ଲଞ୍ଚ। ହାତ ବାନ୍ଧି ବସିଛନ୍ତି ଉପକୂଳ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ। ଏଣେ ମଧୁର ମାଛ ଚାଷୀ ଓ ବ୍ୟବସାୟୀ ବି ହତାଶ।